ଅଭି ଭାଇ, ଆପଣ କହୁଥିଲେ ଯେ ଆପଣ ଡ୍ରେସ୍ କିଣନ୍ତିନି, ନିଜେ ମାନେ କିଣନ୍ତିନି ନା ଫ୍ୟାମିଲି ବି କେହି କିଣନ୍ତିନି?
ଆଗରୁ କିଣୁଥିଲୁ, କିନ୍ତୁ 2011 ପରେ ଆମେ ଆଉ ପ୍ୟାଣ୍ଟ ସାର୍ଟ କିଣୁନୁ। କେବଳ ଯେହେତୁ ଗୋଟେ ନୀତି ନିୟମ ଅଛି, ତା ପାଇଁ ଗୋଟେ ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି।
ବାସ୍?
ଏତିକି, ଆଉ କିଛି ନାହିଁ।
ମାନେ କେବେ ବି କିଣି ନାହାନ୍ତି ଆଉ?
କେବେ କିଣା ହେଇନି।
2011 ପରଠୁ?
ନାହିଁ, କେବଳ ସେ ହାଫ୍ ପ୍ୟାଣ୍ଟ ଗଞ୍ଜି ଆଉ ଗୋଟେ ତାର ସେଠି ଏ ହାଫ୍ ଇଏ ସାର୍ଟ ବାନିଆନ ନାଇଁ, ଏଇଟା ଏତିକି ବାଟ ପିନ୍ଧିବାକୁ କ'ଣ କହନ୍ତି ମୁଁ ଜାଣିନି।
ହଁ।
ୱାନ୍ ଥାର୍ଡ଼।
One third.
One third ଗୋଟେ ହେଲେ ତାର ଗଞ୍ଜି ହେଲେ ତାର ଜନ୍ମଦିନ ହେଇଥାଏ। ଆଉ ସବୁ ଯାକ ଯେହେତୁ ଆମର ବିଷୟ
ମାନେ ଆପଣ ଖାଲି ଜନ୍ମଦିନରେ କିଣନ୍ତି ନା ସବୁବେଳେ?
ନାଇଁ, ଗୋଟେ ଜନ୍ମଦିନ, ଆଉ କେବେ କିଣା ନାହିଁ।
ବାସ୍, ଆଉ କେବେ ନାହିଁ?
ଷ୍ଟିଲ୍ ମୋ ଜାଣିବାରେ ଆମେ 10 ବର୍ଷ ହେଲା ଆଉ କିଛି କେବେ କିଣିନୁ। କିଛି ଲୋକ ଅଛନ୍ତି କି ଅଭି ମୋର କିଛି କପଡ଼ା ଅଛି, ତମେ ଗରିବମାନଙ୍କୁ ବାଣ୍ଟିବ, ସେ ଦିଅନ୍ତି। ମାନେ ଆଜି ବହୁତ ଲୋକ କପଡ଼ା ଭଲ ପ୍ୟାଣ୍ଟ ସାର୍ଟ ଦିଅନ୍ତି ବାଣ୍ଟିବା ପାଇଁ। ମୁଁ ସେଇ କପଡ଼ା ଚୁଜ୍ କରେ। ଏବେ ନାଇଟ୍ ବି ମିସେସ୍ ପିନ୍ଧେ, ଆଉ ପୁଅ ବି ପିନ୍ଧେ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।